ପ୍ରଭାବ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତଳ ପଞ୍ଚାୟତ ଗାଁ। ନଦୀରେ ପ୍ରଭାବଟା ଦେଖନ୍ତୁ କେମିତିକା। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଏବେ ତାଙ୍କର ଇମେଜଟା କେବେ ଦେଖେଇବେ। ତାପରେ ହେଉଛି ଦେଖନ୍ତୁ, ଏଠି ପବନର ଗତି ହେଉଛି ମିନିମମ୍ 120ରୁ 110 କିଲୋମିଟର। ୟାସର ପ୍ରଭାବ ବହୁତ ଅନେକ ଏଠି ବହୁତ କ୍ଷତି କରିଛି ମଧ୍ୟ। ମଧ୍ୟ ଏବେ ଉପୁଡ଼ି ପଡ଼ିଛି। ଗାଁ ଲୋକଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ୟାସର ପ୍ରଭାବ ଆଗୁଆ ଏବଂ ନିଜେ ହେଇଥିଲା, ତାର ପ୍ରଭାବ ତାର ପ୍ରଭାବ ଏବେ ଆପଣଙ୍କୁ କିଭଳି ଲାଗୁଛି ଟିକେ କହିବେ।
ଅଧିକ, କାରଣ 2 ମିଟର ପରେ ପାଣି ଉଠିଛି। ଆମ କ୍ଷୟକ୍ଷତି ବି ହେଇଛି। ଆମ ଗ୍ରାମବାସୀମାନେ ପ୍ରଶାସନିକ ତରଫରୁ କିଛି ବି ଆସିଛନ୍ତି ଲୋକ, MLA Pashudada ଆଉ ଶ୍ରୀଯୁକ୍ତ ଆମର ଗୀତାଞ୍ଜଳି ବାରିକ, ତାଙ୍କ ସହକର୍ମୀ ବି ଏଲି ଭାଇ ମହେଶ ବାରିକ, ସେ ବି ଆସି ପହଞ୍ଚିଛନ୍ତି। ଆମ ପାଖରେ ବି ସରକାରୀ ତରଫରୁ ବି ଆସିଛନ୍ତି ତହସିଲଦାର।
ଆପଣଙ୍କୁ କେମିତି କ'ଣ ସହାୟତା ବା କେମିତି କ'ଣ ସହଯୋଗ ମିଳିଛି ଆପଣଙ୍କୁ?
ସରକାରୀ ତରଫରୁ କିଛି
ଏଇଠି କହିବି, ଏଇଠି ସମୁଦ୍ର ଆପଣଙ୍କର ଏଇଠୁ କେତେ ଦୂରରେ, କେତେ କିଲୋମିଟର ଦୂରରେ ଅବସ୍ଥିତ ପ୍ରାୟ?
ସମୁଦ୍ର କମ ସେ କମ 5-6 କିଲୋମିଟର ଦୂରରେ ଅବସ୍ଥିତ। ଆଉ ବେଶୀ ପାଣି ବି।
ମୁଁ ଏଇଠି କହିବି କ୍ୟାମେରାମ୍ୟାନକୁ, ମୁଁ ବିଶେଷ କରିକି କହିବି ତାଙ୍କର ଇମେଜଟା ଦେଖେଇବେ କେତେ ପରିମାଣରେ ପାଣି ଆସୁଛି ଏବଂ କେତେ ପରିମାଣରେ ଢେଉ ବି ଶୋ କରାଉଛି ଏପଟେ। ଏବଂ ଦେଖନ୍ତୁ ଗଛ ପତ୍ର ବି ମଧ୍ୟ କେତେ ପରିମାଣରେ ଉଠି ଯାଇଛି ଏବଂ ଇଲେକ୍ଟ୍ରିକ୍।